ବାଜପେୟୀଙ୍କ ଅନ୍ତିମ ଯାତ୍ରାରେ ପାଦରେ ଚାଲି ଚାଲି ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ବହୁ ତୁଙ୍ଗ ନେତା। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋଦି ଏବଂ ଅମିତ ଶାହା ଏହି ବିରାଟ ଶୋଭାଯାତ୍ରାରେ ସ୍ମୃତିସ୍ଥଳ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ଏହା ହିଁ ଥିଲା ଷ୍ଟେଟମ୍ୟାନ୍ ବାଜପେୟୀଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ମହାନ ରାଷ୍ଟ୍ରନେତା ଅଟଳ ବିହାରୀ ବାଜପେୟୀଙ୍କ ମହାଯାତ୍ରାର ଏ ହେଉଛି ଚିରସ୍ମରଣୀୟ ଦୃଶ୍ୟ। ବିଜେପି ମୁଖ୍ୟାଳୟରୁ ବିରାଟ ପଟୁଆରରେ ଅନ୍ତିମ ଯାତ୍ରାରେ ଭାରତର ଅମୂଲ୍ୟ ରତ୍ନ। ଦିଲ୍ଲୀର ରାଜରାସ୍ତାରେ ଚାଲିଥାଏ ଏହି ମହାନ ନେତାଙ୍କ ପଟୁଆର। ଦୁଇ ପାର୍ଶ୍ୱରେ ହଜାର ହଜାର ଶୋକାକୁଳ ଜନତା, ସମୁଦ୍ରର ଲହଡ଼ି ଭଳି ଲୋକଙ୍କ ପଟୁଆର। ଆଉ ଏହି ଅନ୍ତିମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ନିଜ ପ୍ରିୟ ନେତାଙ୍କ ସହ ଏକାଠି ଚାଲିବାର ଏ ଥିଲା ଶେଷ ସୁଯୋଗ। ବିଜେପି ମୁଖ୍ୟାଳୟରୁ ରାଷ୍ଟ୍ରୀୟ ସ୍ମୃତିସ୍ଥଳ ପର୍ଯ୍ୟନ୍ତ ଦୂରତା ଥିଲା ପ୍ରାୟ 4 କିଲୋମିଟର। ଆଉ ଏହି ରାସ୍ତାରେ ଚାଲି ଚାଲି ଶବାଧାର ସହ ଯାଇଥିଲେ ମୋଦି। ରାଷ୍ଟ୍ର ମୁଖ୍ୟ ଯେତେବେଳେ ରାଷ୍ଟ୍ର ନାୟକଙ୍କ ଅନ୍ତିମ ଯାତ୍ରାରେ ଚାଲି ଚାଲି ଯାଉଥିଲେ, ସାରା ଦେଶ, ସାରା ବିଶ୍ୱ ଏହି ଶୋଭାଯାତ୍ରାକୁ ସଲାମ କରୁଥିଲା। ଆଉ ଇତିହାସ ପୃଷ୍ଠାରେ ଯୋଡ଼ି ହୋଇଯାଇଥିଲା ପୂଜ୍ୟ ପୂଜାର ଆଉ ଏକ ଅଧ୍ୟାୟ। ତାଙ୍କ ସହ ଚାଲୁଥିଲେ ଦେଶର ଅନେକ ରାଜନେତା, ମନ୍ତ୍ରୀ, ସମର୍ଥକ ଆଉ ସାଧାରଣ ଜନତା। ଚାରିଆଡ଼େ ଶୁଭୁଥିଲା ସେହି ଗୋଟିଏ ସ୍ୱର, ଅଟଲ ଜୀ ଅମର ରହେ, ବାଜପେୟୀ ଜୀ ଅମର ରହେ। ଜନସମୁଦ୍ର ହୋଇଯାଇଥିଲା ଅଟଳଙ୍କ ଅନ୍ତିମ ଯାତ୍ରା। ଏ ଦୃଶ୍ୟ ଜଣାଇ ଦେଉଥିଲା ନେତା ଓ ଜନତାଙ୍କ ସମ୍ପର୍କ। ଏହି ଦୃଶ୍ୟ ଜଣାଇ ଦେଉଥିଲା ଜଣେ ଜନନେତାଙ୍କ ଲୋକପ୍ରିୟତା। ଏହି ଦୃଶ୍ୟ ଥିଲା ଚଳିତ ଶତାବ୍ଦୀର ଅନ୍ୟତମ ଶ୍ରେଷ୍ଠ ପୁରୁଷଙ୍କ ଶେଷ ଯାତ୍ରା। Bureau report, Kanak news.